ଶିଳ୍ପ ଯନ୍ତ୍ରଣାରେ ଦେଓଗାଁ, ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍।
ଘଣ୍ଟା ବାଜିଲେ ଗାଁର ସମସ୍ତେ ପୁରୁଷ କି ମହିଳା ବାହାରି ପଡ଼ନ୍ତି ଆନ୍ଦୋଳନ କରିବା ପାଇଁ ଏବଂ ଆନ୍ଦୋଳନ ହୁଏ ଇଥାନଲ କମ୍ପାନୀ ବିରୋଧରେ।
ଘଣ୍ଟ ବାଜିଲେ ପ୍ରତି ଘରୁ, ପ୍ରତି ଗଳିରୁ ଲୋକ ବାହାରି ଗାଁ ଦାଣ୍ଡରେ ଏକାଠି ହେଉଛନ୍ତି। ଯେମିତି ଘଣ୍ଟ ନୁହେଁ, ରଣଭେରି ବାଜିଛି। ଇଥାନଲ ପ୍ଲାଣ୍ଟ ବିରୋଧରେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଦେଓଗାଁବାସୀଙ୍କ ପ୍ରତିବାଦ। କେବେ ଆରଡିସିଙ୍କ କାର୍ଯ୍ୟାଳୟ ଘେରୁଛନ୍ତି, ପୁଣି କେବେ ଗାଁ ଦାଣ୍ଡରେ କମ୍ପାନୀ ବନ୍ଦ ହେଉ ବୋଲି ନାରାବାଜି କରୁଛନ୍ତି। ଦେଓଗାଁଠାରୁ ମାତ୍ର 2 କିଲୋମିଟର ଦୂରରେ Premier Green Innovation Private Limited ଦ୍ୱାରା ନିର୍ମାଣାଧୀନ ଇଥାନଲ ପ୍ଲାଣ୍ଟକୁ ଜୋରଦାର ବିରୋଧ କରୁଛନ୍ତି ଦେଓଗାଁ ଏବଂ ଆଖପାଖ ପଞ୍ଚାୟତର ଲୋକେ। ଲୋକଙ୍କ ଅଭିଯୋଗ, ଇଥାନଲ ପ୍ଲାଣ୍ଟ ହେଲେ ବିଷାକ୍ତ ହେବ ମହାନଦୀ, ପ୍ରଦୂଷିତ ପାଣିରେ ମାଛ ମଡ଼କ ହେବ, ଉଜୁଡ଼ିଯିବ ମତ୍ସ୍ୟଜୀବୀଙ୍କ ପରିବାର, ନଦୀ ଥାଇ ଶୁଖିଲା ପଡ଼ିବ ଚାଷ ଜମି, ମହାନଦୀକୁ ଶୋଷି ନେବ ଘରୋଇ କମ୍ପାନୀ। ଯଥାଶୀଘ୍ର କମ୍ପାନୀର ନିର୍ମାଣ କାମକୁ ରୋକିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଇଥାନଲ କମ୍ପାନୀ ଆମେ ଯେତେବେଳେ ଜାଣିଲୁ ଏଇଟା ଗୋଟେ ବିଷ ଫ୍ୟାକ୍ଟ୍ରି ବାଗି ଏଠି ଏରିଆ ଯାଇକି ସବୁ ତବାହ ହେଇଯିବା, ଖରାପ ହେଇଯିବା, ଲୋକମାନେ ବେମାର ସେମାର ପଡ଼ିବେ, କିଡ଼ନୀ ଏଫେକ୍ଟ ହେବା, ଏସବୁ ଯେତେବେଳେ ଜାଣିଲୁ ଆମେ ତାକେ ବିରୋଧ କରି କରି ଗଲୁ। କିନ୍ତୁ ପ୍ରଶାସନ ଆମକୁ କିଛି ନ ଶୁଣିଲା।
ଜମି ତାକର ଦେଖନାରୀରେ ଅଛି, ତାକ ସେମାନେ ଦେଖ ସବୁ ଇଥିର ଦାୟିତ୍ୱରେ ସେମାନେ ଅଛନ୍, ସେମାନେ ଜାଣିପାରିଥିବେ ନା, ଜାନି ଆଗ ପାଇପ୍ ଲାଇନ୍ ବିଛା ହେଇଛି ଆର୍ ପଛେ ନୋଟିସ୍ ଯଦି କରୁଛନ୍ ବେଲେ ସେଟା ତାକର ଗଲତି ଆଏ କି କାଣା ଆଏ ଯେ ସେଟା ତହସିଲଦାର ମହୋଦୟ କି ଆପଣ ଯଦି ଆମେ ତ ପଚରେଇ ନା ପାରୁ, ସେମାନେ ଏଇଟା କାଣା କାଣା କରୁଛନ୍ ଯେ ଆମେ କିଛି ବୁଝି ନା ହେବାର୍।
ଅନ୍ୟପଟେ ପ୍ରଶାସନର କମ୍ପାନୀ ପ୍ରୀତି ପଦାରେ ପଡ଼ିଛି। ଏହି ଚିଠିକି ଟିକେ ଦେଖନ୍ତୁ। କମ୍ପାନୀ ମହାନଦୀରୁ ପାଣି ନେବାକୁ ପାଇପଲାଇନ୍ ବିଛାଇବ, ତେଣୁ 15 ଦିନ ଭିତରେ ଅଭିଯୋଗ କରିବାକୁ ଗତ 10 ତାରିଖରେ ନୋଟିସ୍ କରିଛନ୍ତି ମାନେଶ୍ୱର ତହସିଲଦାର। ଅର୍ଥାତ୍ ଆସନ୍ତା 25 ତାରିଖ ପରେ ହିଁ କମ୍ପାନୀ ପାଇପ୍ ବିଛାଇ ପାରିବ। କିନ୍ତୁ ଏପଟେ ଗ୍ରାଉଣ୍ଡ ଜିରୋରେ ଚିତ୍ର ଅଲଗା। କମ୍ପାନୀ ତହସିଲଦାରଙ୍କ ନୋଟିସ୍ ପୂର୍ବରୁ ହିଁ ପାଇପ୍ ବିଛାଇ ସାରିଛି। ଏନେଇ ତହସିଲଦାର କିଛି ଜାଣିନଥିବା କଥା କହୁଛନ୍ତି ଏବଂ ଏମିତି ହୋଇଥିଲେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯିବ ବୋଲି କହିଛନ୍ତି। ଏପଟେ ନଦୀ ପାଖରେ ଥିବା ଜୋରକୁ ପୋତି ଦେଇଛି କମ୍ପାନୀ। ଏହା ସହିତ ବିନା ଅନୁମତିରେ ମହାନଦୀରୁ ପାଣି ନେଉଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଇଥାନଲ କମ୍ପାନୀ ବିରୋଧରେ ଦେଓଗାଁବାସୀ ଏବଂ ଏହି ପଞ୍ଚାୟତ ଆଖପାଖ ପଞ୍ଚାୟତ ମୋର୍ଚ୍ଚା ଖୋଲିଛନ୍ତି, ପ୍ରତିବାଦ କରୁଛନ୍ତି। ତେବେ ଦେଖିବା କଥା କମ୍ପାନୀ ବନ୍ଦ ହେଉଛି ନା ଗାଁ ଲୋକଙ୍କର ସ୍ୱରକୁ ଦବେଇ ଦିଆଯାଉଛି। ଦେଓଗାଁରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।